ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ନମ୍ବର 1, ଏବେ ସୁନା ଦାମ ଲଗାତାର ହ୍ରାସ ପାଇବାରେ ଲାଗିଛି। ମଙ୍ଗଳବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଫେବୃଆରୀରେ ସୁନାର ଚାହିଦା ଦାମ 0.03% ପ୍ରତି 10 ଗ୍ରାମ ହ୍ରାସ ପାଇଛି। ଏହା ବ୍ୟତୀତ ରୂପା ଦାମରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ମାର୍ଚ୍ଚର ରୂପା ଦାମ ମଧ୍ୟ 0.22% ପ୍ରତି କିଲୋଗ୍ରାମ ଖସିଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ ଉପରେ ଏବେ ଆପଣଙ୍କୁ 2-4 ଦିନ ଅପେକ୍ଷା କରିବାକୁ ପଡ଼ିବନି। ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଏଲ୍ପିଜି ଉତ୍କଳ ସେବା ଆରମ୍ଭ କରିବା ପାଇଁ ଯୋଜନା କରୁଛି, ଯାହାଦ୍ୱାରା ଆପଣ କେବଳ ଅଧଘଣ୍ଟା 30 ମିନିଟରେ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚିଯିବ। ଅର୍ଥାତ୍ ଯେଉଁଦିନ ଆପଣ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବେ, ସେହିଦିନ ଆପଣଙ୍କୁ ସିଲିଣ୍ଡର ମିଳିଯିବ। ପ୍ରତି ରାଜ୍ୟର ଗୋଟିଏ ସହରରେ ଆଇଓସି ଏହି ସୁବିଧା ଆରମ୍ଭ କରିବ। ଏହା ହେବ ଉତ୍କଳ ଏଲ୍ପିଜି ସେବା। ଉତ୍କଳ ଏଲ୍ପିଜି ସେବା, ଯାହାକି 30ରୁ 45 ମିନିଟରେ ଘରେ ପହଞ୍ଚିଯିବ ସିଲିଣ୍ଡର ଗ୍ୟାସ୍। ପରବର୍ତ୍ତୀ ଖବର, ଫେସବୁକ୍ ସହିତ ହ୍ୱାଟ୍ସଆପ୍ର ଡାଟା ସେୟାରିଂ ବିବାଦ ଏବଂ ଏହି କାରଣରୁ ବ୍ୟକ୍ତିଗତ ଗୋପନୀୟ ତଥ୍ୟର ସୁରକ୍ଷାକୁ ନେଇ ପୁଣି ଥରେ ସ୍ପଷ୍ଟୀକରଣ ଦେଉଛି ହ୍ୱାଟ୍ସଆପ୍। ଏହି ସୋସିଆଲ ମିଡିଆ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଫେସବୁକ୍ ସହିତ ଡାଟା ସେୟାରିଂ କଲେ ମଧ୍ୟ ପରିବାର ବା ସାଙ୍ଗସାଥୀଙ୍କ ସହିତ ହୋଇଥିବା କଥା ସୂଚନା ଫେସବୁକକୁ ଯିବ ନାହିଁ। ଫେସବୁକ୍ ସହିତ କେବଳ ବ୍ୟବସାୟ ସମ୍ପର୍କିତ ତଥ୍ୟ ସେୟାର କରାଯିବ ବୋଲି ସ୍ପଷ୍ଟୀକରଣ ଦେଇଛି ହ୍ୱାଟ୍ସଆପ୍। ଏହି ସଂସ୍ଥା ପୂରା ଏକ ତାଲିକା ମଧ୍ୟ ଦେଇଛି, କେଉଁ କେଉଁ ସୂଚନା ଫେସବୁକ୍ ସହିତ ସେୟାର କରାଯିବ ନାହିଁ। ପରବର୍ତ୍ତୀ ଖବର, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫି ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ଛାତ୍ର ସମାଜର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ହେବାକୁ ଥିବା ମାଟ୍ରିକ ପରୀକ୍ଷା ନିମନ୍ତେ ପିଲାମାନଙ୍କ ପରୀକ୍ଷା ଫି ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏ ବାବଦରେ ରାଜ୍ୟ ସରକାର 27 କୋଟି ଟଙ୍କା ବ୍ୟୟ ଭାର ବହନ କରିବେ। ସୂଚନାଯୋଗ୍ୟ ଯେ ପ୍ରତି ପିଲାଙ୍କୁ ମାଟ୍ରିକ ପରୀକ୍ଷା ନିମନ୍ତେ 420 ଟଙ୍କା ଲେଖାଏଁ ଫି ଦେବାକୁ ପଡ଼ିଥାଏ। କରୋନା ମହାମାରୀ ପରିପ୍ରେକ୍ଷୀରେ 2020-21 ଶିକ୍ଷାବର୍ଷ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଦୀର୍ଘ 9 ମାସ କାଳ ସ୍କୁଲ ବନ୍ଦ ରହିବା ପରେ ଜାନୁଆରୀ 8 ତାରିଖରୁ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲାଯାଇଛି। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ।